ଦଶପଲ୍ଲା ରେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଭାରତର ସ୍ୱାଧୀନତାର 75ତମ ବର୍ଷ ପାଳନ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମ ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ବିଦ୍ୟୁତ ମହୋତ୍ସବ ବିଦ୍ୟୁତ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କ ସହଯୋଗରେ ଆଜି ଅପରାହ୍ନ 5 ଘଣ୍ଟିକା ସମୟରେ ଦଶପଲ୍ଲା ଏସ୍ଆର୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ନୟାଗଡ଼ ଜିଲ୍ଲାରେ ବିଦ୍ୟୁତ କ୍ଷେତ୍ରରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ଉଲ୍ଲେଖ କରିବା ସହିତ ବିଦ୍ୟୁତ ଅପଚୟ ରୋକିବା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଦ୍ୟୁତ ଉତ୍ପାଦନ, ସରବରାହ ଓ ବିତରଣ ବ୍ୟବସ୍ଥାରେ ସୃଷ୍ଟି ହେଉଥିବା ସମସ୍ୟାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ସୌରଶକ୍ତିର ଉପଯୋଗିତା ଓ ଭବିଷ୍ୟତରେ ତାହାର ବହୁଳ ପ୍ରଚଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ରୂପେ ଦଶପଲ୍ଲା ଅତିରିକ୍ତ ତହସିଲଦାର କେ ଭେଙ୍କଟରାଓ କହିଥିଲେ ଯେ ଏପରି କାର୍ଯ୍ୟକ୍ରମ ଆମମାନଙ୍କ ପାଇଁ ବହୁ ଉପଯୋଗୀ ଏବଂ ସୁରକ୍ଷିତ ବିଜୁଳି ବ୍ୟବହାର ଉପରେ ନିଜର ମତାମତ ପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ବିଦ୍ୟୁତର ବିଭିନ୍ନ ଉପଯୋଗିତା ଏବଂ ବିଦ୍ୟୁତ ସଂରକ୍ଷଣ ଉପରେ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ମତ ଦେଇଥିଲେ। ବିଦ୍ୟୁତ ମନ୍ତ୍ରଣାଳୟ ଏପରି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସମସ୍ତ ଅତିଥିଗଣ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ରୂପେ ଏନ୍ଟିପିସି ଡିଜିଏମ୍ ଶଶିକାନ୍ତ ଦାସ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ବିଦ୍ୟୁତ କ୍ଷେତ୍ରରେ ବିଗତ 8 ବର୍ଷରେ ହୋଇଥିବା ଉଲ୍ଲେଖନୀୟ ଅଗ୍ରଗତି ଉପରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଏନ୍ଟିପିସି ସୌଜନ୍ୟରେ ଓ 5T ଏହି କାର୍ଯ୍ୟକ୍ରମ ଓପିଟିସିଏଲ୍ ଏବଂ ଟିପିଏସ୍ ଓଡିଏଲ୍ ସହଯୋଗିତାରେ ଆୟୋଜନ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଦ୍ୟୁତ କ୍ଷେତ୍ରରେ ଉନ୍ନୟନମୂଳକ ହୋଇଥିବା କାର୍ଯ୍ୟକୁ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ଏବଂ ବିଦ୍ୟୁତର ସଦ୍ବ୍ୟବହାର ଉପରେ ସଚେତନତା ଜାଗ୍ରତ କରିବା। ଉକ୍ତ କାର୍ଯ୍ୟକ୍ରମର ଶେଷରେ ବରିଷ୍ଠ ମ୍ୟାନେଜର ଏନ୍ଟିପିସି ଶଶିକାନ୍ତ ଦାସ ଆମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦଶପଲ୍ଲା ଓ ନୟାଗଡ଼ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିବାବେଳେ ବିପୁଳ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଓ ମହିଳାମାନେ ସାମିଲ ହୋଇଥିଲେ।
ବିଗତ 75 ସ୍ୱାଧୀନତାର 75 ବର୍ଷ ଭିତରେ ରାଜ୍ୟ ସରକାର ତଥା ଭାରତ ସରକାରଙ୍କ ସହାୟତାରେ ଭାରତ ବର୍ଷକୁ ନିଅଣ୍ଟିଆ ଦେଶରୁ ଆମେ ବର୍ତ୍ତମାନ ବଳକା ଦେଶରେ ପରିଣତ କରିପାରିଛୁ। ବର୍ତ୍ତମାନ ଲାଷ୍ଟ 2018 ମସିହା ସୁଦ୍ଧା ଭାରତ ବର୍ଷରେ ଆଭରେଜ୍ ଯେଉଁ କନଜମ୍ପସନ୍ ଥିଲା ଇଲେକ୍ଟ୍ରିସିଟି ଆଭରେଜ୍ ପର ଘର, ଯେଉଁଟାକି 12 ଘଣ୍ଟା ରହୁଥିଲା, ଆଜିକା ଡେଟ୍ରେ ସମଗ୍ର ଭାରତ ବର୍ଷ ଦେଖିବାକୁ ଗଲେ ପାଖାପାଖି 20+ ଘଣ୍ଟା ହେଇଗଲାଣି ସିଏ। କିନ୍ତୁ ଆଗାମୀ ଭବିଷ୍ୟତରେ ଆମେ ଏହାକୁ ଚେଷ୍ଟା କରି 24 ଘଣ୍ଟା ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଚେଷ୍ଟା କରିବୁ, ଯାହାକି ବର୍ତ୍ତମାନ ଆମର ମାନ୍ୟବର ଏମଏଲଏ ମହୋଦୟ କହିଲେ, ଯେଉଁଟାକି 2025 ସୁଦ୍ଧା, 2047 ମସିହା ଭିତରକୁ ଆଜାଦିର 100 ବର୍ଷ ହେଇଯାଇଥିବ। ସେହି ସମୟରେ ଆମେ ଆମ ବର୍ତ୍ତମାନ ଆମେ ଚେଷ୍ଟା କରିବା ଯେମିତି ଆଗକୁ 100% ସମସ୍ତେ ଇଲେକ୍ଟ୍ରିକ୍ ପାଉଥିବେ ଆଉ ଇଲେକ୍ଟ୍ରିକ୍ ନିରବିଚ୍ଛିନ୍ନ ସେବା ପାଉଥିବେ ଆଉ ଭାରତ ଏକ ନମ୍ବର ଦେଶରେ ଥିବ ସମଗ୍ର ବିଶ୍ୱରେ।
ଗ୍ରାମୀଣ ବିଦ୍ୟୁତ ଯୋଜନାରେ ଆମର ସବୁ ଗ୍ରାମରେ, ଇଣ୍ଟେରିୟର ଗ୍ରାମରେ ବି ବିଦ୍ୟୁତ ଯୋଗାଇ ଦିଆଯାଉଛି। ଆଉ ବର୍ତ୍ତମାନ ଥର୍ମାଲରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି ସରକାର 1320 ମେଗାୱାଟ୍। ବର୍ତ୍ତମାନ 2ଟା ୟୁନିଟ୍ ହେଉଛି, 660 ମେଗାୱାଟ୍ ଗୋଟେ ଗୋଟେ ୟୁନିଟ୍, 2ଟା ୟୁନିଟ୍ 1320 ମେଗାୱାଟ୍ ହେଉଛି, ଯାହାଫଳରେ ଓଡ଼ିଶାରେ ବିଦ୍ୟୁତର ଅଭାବ ରହିବ ନାହିଁ କି ଲାଇନ୍ ଟୋଟାଲି କଟିବନି ଆଉ।
ବିଦ୍ୟୁତର ଅଭାବ ରହିବନି।
ସେ ଧୀରେ ଧୀରେ ଏବେ ସଲ୍ଭ ହେଇଯିବ। ଟାଟା ନେଉଛି, ଧୀରେ ଧୀରେ ସଲ୍ଭ, ମୁଁ ଭାବୁଛି ଧୀରେ ଧୀରେ ସଲ୍ଭ ହେଇଯିବ। ମାନେ ପାୱାର ପ୍ରଡକ୍ସନ୍ ବର୍ତ୍ତମାନ 3 ବର୍ଷରେ ଆଉ 1320 ମେଗାୱାଟ୍ ଆଡ଼୍ ହେବ ଏନ୍ଟିପିସିର। ତେଣୁ ଓଡ଼ିଶାରେ ପାୱାର ଆଉ ସର୍ଟେଜ୍ ରହିବନି।
ବର୍ତ୍ତମାନ ତ ଆମର ଷ୍ଟାଫ୍ ଅଭାବ।
ସେ ମ୍ୟାନ୍ ପାୱାର, ଟାଟା କମ୍ପାନୀକୁ ମ୍ୟାନ୍ ପାୱାର ଟିକେ ବଢ଼େଇଲେ ସେ ଆପଣଙ୍କ ସର୍ଭିସ୍ ଭଲ ଦେଇପାରିବ। ସେଟା ଟିପିସିଡିଏଲ୍ କର୍ମଚାରୀ କହିପାରିବେ। ମୁଁ ହେଉଛି ଏନ୍ଟିପିସିର ଏମ୍ପ୍ଲୟି, ତେଣୁ ଟିପିସିଡିଏଲ୍ କର୍ମଚାରୀମାନେ ସେମାନେ ଉତ୍ତର ଦେଇପାରିବେ।
ଭାବରେ ଆପଣମାନେ ଜାଣିଥିବେ ଯେ ଆମର ବିଦ୍ୟୁତ ସେବାକୁ ଆହୁରି ଦଶପଲ୍ଲାରେ ବ୍ୟବସ୍ଥିତ କରିବା ପାଇଁ ଆପଣ ଜାଣିଥିବେ ବାଣୀଗୋଛା ପାଖରେ ବର୍ତ୍ତମାନ 33/11 କେବିର କାର୍ଯ୍ୟକ୍ରମ ଚାଲିଛି। ମୁଁ ମଧ୍ୟ 2 ଦିନ ତଳେ ବିଭାଗୀୟ ଯେଉଁ ମନ୍ତ୍ରୀ ଏବଂ ଯେଉଁ କମ୍ପାନୀ କାମ କରୁଛି ଗୁପ୍ତା, ତା ସହିତ ମଧ୍ୟ ମୁଁ କଥା ହେଇଥିଲି। ଆଉ 8-10 ଦିନ ତଳେ ମଧ୍ୟ ଗୋଟେ ଜିଲ୍ଲା ସ୍ତରରେ ମଧ୍ୟ ରିଭ୍ୟୁ ମିଟିଂ କରାହେଇଥିଲା। ସେ କଥା ଦେଇଛନ୍ତି ଆମର ସେପ୍ଟେମ୍ବର ଫାର୍ଷ୍ଟ ସେକେଣ୍ଡ ୱିକ୍ରେ ତାହା କାର୍ଯ୍ୟକ୍ଷମ ହେଲେ ନିଶ୍ଚିତ ଭାବରେ ଯେଉଁ ଲୋ ଭୋଲ୍ଟେଜ୍ ଯଦି କେଉଁ ଅଞ୍ଚଳରେ ଥିବ ନିଶ୍ଚିତ ଭାବରେ ସମାଧାନ ହେବ। ଆମର ଅଞ୍ଚଳ ହେଲା ପାହାଡ଼ିଆ ଦୁର୍ଗମ ଅଞ୍ଚଳ, ତେଣୁ ଯେତେବେଳେ ବଣ ଜଙ୍ଗଲ ଘେରା ଅଞ୍ଚଳ ଦେଇକି ଇଲେକ୍ଟ୍ରିକ୍ କେବୁଲ ଯାଇଛି, ଆମର ତାର ଯାଇଛି, ସେତେବେଳେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହୁଏ ଏବଂ ଯେଉଁଥିପାଇଁ କି ବିଦ୍ୟୁତ ସରବରାହ କେବେ ବନ୍ଦ ରହେ। ତେଣୁ ନିଶ୍ଚିତ ଭାବରେ ସେଇ ସେବାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଆମେ ଆଗକୁ ନିଶ୍ଚିତ ଭାବରେ ଯିବା ଏବଂ ଆମ ଅଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇପାରିବା, ଏ ଦୃଢ଼ ବିଶ୍ୱାସ ମୋର ରହିଛି ଏବଂ ନିଶ୍ଚିତ ତା ଦିଗରେ ମୁଁ କାମ କରିବି। 75 ବର୍ଷ ବର୍ତ୍ତମାନ ସ୍ୱାଧୀନତାର ଆମେ ପାଳନ କରୁଛେ ଏବଂ ଆଜି ବିଦ୍ୟୁତ ବିଭାଗ ଦ୍ୱାରା, ଶକ୍ତି ବିଭାଗ ଦ୍ୱାରା ଆଜି କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବରେ ଆଜି 75 ବର୍ଷରେ ଆମ ରାଜ୍ୟ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଏବଂ ନିଅଣ୍ଟିଆ ବିଦ୍ୟୁତ ରାଜ୍ୟ ମାନେ ପ୍ରଦାନକାରୀ ରାଜ୍ୟରୁ ଆଜି ଗୋଟେ ବଳକା ରାଜ୍ୟରେ ପରିଣତ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୌରବ ଅନୁଭବ କରିବାର ଆବଶ୍ୟକତା ରହିଛି। ଯେଉଁ 75 ବର୍ଷର ସ୍ୱାଧୀନତା ପାଇଛେ ଆମେ, ତା ଭିତରେ ଆମେ ସ୍ୱାବଲମ୍ବୀ ହେଇପାରିଛେ। ଏଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବା ଯେ ଯେଉଁଥିପାଇଁ କି ଆଜି ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ ପାଇଁ ଆଜି ବିଦ୍ୟୁତ ସେବା କ୍ଷେତ୍ରରେ ଆଜି ବିଭିନ୍ନ ପ୍ରକାର ସଂସ୍କାର ଆସିବା ସଙ୍ଗେ ସଙ୍ଗେ ଆମେ ଗୋଟେ ଗୁଣବତ୍ତାର ସହକାରେ ଆମେ ସେବା ପାଉଛେ। ତା ସଙ୍ଗେ ସଙ୍ଗେ ଯେଉଁ ବିଭାଗୀୟ ଅଧିକାରୀମାନେ ଆଜି ଆସିଛନ୍ତି, ଆମର OPTCL, HPCL, ଆମର OPTCL, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ହଉ ସେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ସବୁଠୁ ଭଲ କଥା ହେଲା ଯେ ଯେଉଁମାନେ ଉପଭୋକ୍ତା ଅଛନ୍ତି ଆଉ ଯେଉଁମାନେ ମଧ୍ୟ ଏଇ ବିଭାଗରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ମାନେ ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଆମକୁ ସମସ୍ତଙ୍କୁ ସଚେତନ କରିବ ଯେ ଆମର କର୍ତ୍ତବ୍ୟ କ'ଣ ରହୁଛି, ଆମେ କେମିତି ତାକୁ ଉପଯୋଗ କରିବା ଏବଂ କ'ଣ ଆମର କରିବା ଦରକାର, କ'ଣ ନ କରିବା ଦରକାର। ତେଣୁ ଇଏ ନିଶ୍ଚିତ ଭାବରେ ବହୁତ ଭଲ କଥା।
ଦଶପଲ୍ଲା ଜେନେରାଲି ଦଶପଲ୍ଲା ପାଇଁ ଗୋଟେ ନୂଆ ଗ୍ରିଡ୍ ଅଲରେଡ଼ି କାମ ଚାଲିଛି, ଯେଉଁଟାକି OPTCL ଦ୍ୱାରା କରାଯାଉଛି। ଆଉ ପାଖାପାଖି 2-4 ମାସ ସେ କମ୍ପ୍ଲିଟ୍ ହେଇଯିବ। ସେ ହେଇଗଲା ପରେ ଲୋ ଭୋଲ୍ଟେଜ୍ ସମସ୍ୟା ସମାଧାନ ହେଇଯିବ ପ୍ରଥମ।
ଦଶପଲ୍ଲାରେ ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏପର୍ଯ୍ୟନ୍ତ ମଧ୍ୟ ଅନ୍ଧାର ଘେରରେ ବଞ୍ଚୁଛନ୍ତି। ଏଥିନେଇ କ'ଣ କହିବେ, କିଭଳି ଭାବେ?
ଦଶପଲ୍ଲାରେ ଅନଇଲେକ୍ଟ୍ରିଫାଏଡ଼ ଯେତିକି ଆମେ ଗାଁ ଥିଲା, 100% ଅଲରେଡ଼ି ଭିଲେଜ୍ ଆମେ ଇଲେକ୍ଟ୍ରିଫିକେସନ୍ କରିଦେଇଛୁ। ଆଉ ଯଦି କିଛି ହାବିଟେସନ୍ ରହିଯାଇଛି, ଯେଉଁଟାକି ବର୍ତ୍ତମାନ ରାଜ୍ୟ ସରକାର ସୌଭାଗ୍ୟ ସ୍କିମ୍ ଆସିବାକୁ ଯାଉଛି, ସେଇଥିରେ ଆମେ ଅଲରେଡ଼ି ସର୍ଭେ କରିକି ଅଲରେଡ଼ି ଦେଇଦେଇଛୁ। ରାଜ୍ୟ ସରକାର ସୌଭାଗ୍ୟ ସ୍କିମ୍ରେ, ଏଇ ସ୍କିମ୍ରେ ଆସିଲେ, ସେଇ ସ୍କିମ୍ରେ ପ୍ରାୟ ମାନେ ଆପ୍ରୁଭ୍ ହେଇଗଲାଣି। ଆଉ ଖାଲି ଆସିଲେ ସେଥିରେ 100% ଯାହା ହାବିଟେସନ୍ ଯେଉଁ ଘର ରହିଯାଇଛି, ଗୋଟେ ଗୋଟେ ଯେଉଁ ଘର ରହିଯାଇଛି, ସେଇଥିରେ 100% ଇଲେକ୍ଟ୍ରିଫିକେସନ୍ ହେଇଯିବ।
ଯେହେତୁ ଏଇଟା ଜଙ୍ଗଲ।
ନା, ଏଲିଫେଣ୍ଟ କରିଡର ଯେଉଁଟା ଏରିଆ କହନ୍ତି, ଯେଉଁଟା ହାତୀ ଏରିଆ, ହାତୀରେ ଅଲରେଡ଼ି ଆମେ ଇଣ୍ଟରପୋଜିଂ ପୋଲ୍ ଅଲରେଡ଼ି ଇରେକ୍ସନ୍ ଚାଲିଛି, ଅଲରେଡ଼ି କାମ ଚାଲିଛି। ଲାଷ୍ଟ ଗୋଟେ ବର୍ଷ ଭିତରେ ଆମେ ପାଖାପାଖି 1600 ସମଥିଙ୍ଗ ପୋଲ୍ ଇରେକ୍ସନ୍ କରିସାରିଲୁଣି ଏଲିଫେଣ୍ଟ କରିଡର ହାଇଟ୍ କରିବା ପାଇଁ। ଆହୁରି ବର୍ତ୍ତମାନ ଆମେ ସର୍ଭେ କରିଛୁ, ଆଉ ପାଖାପାଖି 4000 ପୋଲ୍ ପଡ଼ିବ, ଯେଉଁଟାକି ଅଲରେଡ଼ି ସର୍ଭେ ଆମେ ସବମିଟ୍ କରିଦେଇଛୁ ଗଭର୍ଣ୍ଣମେଣ୍ଟକୁ। ସେ ଆପ୍ରୁଭ୍ ହେଇକି ଆସିଲେ ୱାନ୍ ଆମେ ଅତି ଜଲ୍ଦି କରିଦେବୁ।
ଆମର ଏଇଠି JE ଠିକ୍ରେ ରହୁନାହାନ୍ତି କି କ'ଣ ଗୋଟେ ଅସୁବିଧା ହେଲେ?
ଆଗରୁ ମୁଁ ଯେତେବେଳେ ଦଶପଲ୍ଲାରେ ନୟାଗଡ଼ ଏଜୁନ ହିସାବରେ ଜଏନ୍ କଲି, ସେତେବେଳେ ଦଶପଲ୍ଲାରେ ଜେଇ SDO ରହୁନଥିଲେ ହେଡ଼କ୍ୱାର୍ଟରରେ। ଆକ୍ଚୁଆଲି ସତ କଥା ଆପଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଦଶପଲ୍ଲା SDO ରହୁଛନ୍ତି, ଦଶପଲ୍ଲା ଜେଇ ବି ରହୁଛନ୍ତି, ହେଡ଼କ୍ୱାର୍ଟର ରହୁଛନ୍ତି ସେମାନେ।
ଯେ ହଁ, ରହିଲେ ଫୋନ୍ କଲେ ବି ମୋ ୟାର ପ୍ରଶ୍ନର ଉତ୍ତର କ'ଣ?
ଏମିତି କହିବା ଠିକ୍ ଏମିତି କହିବା ଠିକ୍ ନୁହଁ। କିଏ କହିଛି, ନିହାତି ମୁଁ ଏଇଟା ଦେଖିବି ଏଇଟା।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।